ପବିତ୍ର ରାମନବମୀ ଉଦେ ମୁଇଁ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛେ। ଜୁହାର, ମୁଇଁ ଜେସମିନ ବେହେରା। ଇହାଦେ ଆମ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ା ମାଏଟ୍ନେ, ଯେନ୍ଟା ନେକି ଚାଲିଛେ ଭିନ୍ନ ଭିନ୍ନ ସଂଗଠନ ତରଫନୁ ବିରାଟ ବଡ଼ ଶୋଭାଯାତ୍ରା। ତ ଆସୁନ୍ ଦେଖମା ଝାରସୁଗୁଡ଼ାବାସୀ ଇ ଶୋଭାଯାତ୍ରା କେ କେନ୍ତା ପାଳନ କରୁଛନ୍ ଆର୍ ଆସିଥିବା ଭକ୍ତମାନେ ତାଙ୍କର ମନ ଭିତରେ କେତେ ଆନନ୍ଦ ଆଉ ଉଲ୍ଲାସ ଅଛେ ଦେଖମା।
हनुमान जी ने श्री राम का नाम लिया और सीना फाड़ा, बोले जय श्री राम।
ନମସ୍କାର, ମୋର ନାମ ହେଉଛି ପ୍ରାଚୀ ବଗର୍ତ୍ତି ଆଉ ମୁଇଁ ମୁଙ୍ଗାପଡ଼ା ଝାରସୁଗୁଡ଼ାରେ ଆଉ ଆମର କମିଟି ହେଉଛି ଶିବ ଶକ୍ତି ଆଖଡ଼ା। ଆଜିର ଇ ଉତ୍ସବରେ ମୁଇଁ ସବୁକୁ ହ୍ୟାପି ରାମନବମୀ ଏଣ୍ଡ ସବୁକୁ ଧନ୍ୟବାଦ କରବାକେ ଚାହୁଁଛେ। ଆଉ ଏଇଟା ଏଇ ସବୁ ଏତେ ବଢ଼ିଆ ଆମ ଝାରସୁଗୁଡ଼ାରେ ହର ସମୟ ହେସି ଯେ ଆମକେ ଏତେ ଭଲ, ଏତେ ଖୁସି ଲାଗୁଛେ। ଏଇ ସବୁରେ ଆମେ ରାମନବମୀରେ ସବେ ଏକଠା ହେଇଛୁ, ଏକତ୍ରିତ ହଉଛୁ, ସବେ ଆମେ ଏତେ ବଢ଼ିଆ ଅଛୁ, ଆମେ ଏତେ ବଢ଼ିଆ ଲାଗୁଛେ। ଆମ ଝାରସୁଗୁଡ଼ାରୁ ସବକେ ଧନ୍ୟବାଦ, thank you.
5, 4, 3, 2, 1, go!
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ ଦରକାର? ତ ଆମର ନେ ଅଛେ ତାର ବେହତରୀନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ ମିଳିଯିବା, ଇୟରିଙ୍ଗସ୍, ନୋଜ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ, ଆଜ ହି ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଚୌକ, ବେଲପାହାଡ଼।
ଆଜି ଝାରସୁଗୁଡ଼ା ମିନି ଅଯୋଧ୍ୟା ଲେଖେ ଲାଗୁଛେ। ଏନ୍ତା ଲାଗୁଛେ ମହାପ୍ରଭୁ ଶ୍ରୀରାମ ଝାରସୁଗୁଡ଼ା କେ ପଲେଇ ଆସିଛନ୍ ଏବଂ ରାମ ନବମୀର ବହୁତ ବହୁତ ଅଭିନନ୍ଦନ ଦେମି ଝାରସୁଗୁଡ଼ା ବାସୀଙ୍କୁ। ମହାପ୍ରଭୁ ଶ୍ରୀରାମ ସବୁବେଳେ ସମସ୍ତଙ୍କୁ ଏନ୍ତା ଖୁସିରେ ରଖନ୍ ବୋଲି ପ୍ରାର୍ଥନା କରୁଁ।
बहुत ही भव्य शोभा यात्रा है आज रामनवमी के दिवस पर। ये जो इतना भव्य जो आयोजित किया गया है ये कार्यक्रम, मैं दीपाली जी का, उनके ब्रदर विशाल जी का तहे दिल से धन्यवाद करना चाहता हूँ कि ऐसे भव्य कार्यक्रम में मुझे आमंत्रित किया है। और मैं अपने आप को बहुत ही भाग्यशाली मानता हूँ कि जो पब्लिक में, जो श्रोताओं में जो राममय की जो भावना है और जो रामत्व लोगों में जागा है, इससे मैं बहुत ही आनंदित हूँ।
और मेरे लिए ये जो है कि हमारा जो देश है वो राम राज्य की तरफ बढ़ रहा है। इसके लिए मैं एक ही बात बोलना चाहूँगा, उड़ीसा के लोगों को जय श्री राम।
सिंह वाहिनी गणेश पूजा कमेटी की ओर से हमने राम भक्तों की सेवा के लिए बहुत ही सुंदर यहाँ आयोजन किया था और इस पवित्र रामनवमी के अवसर पे मैं आप सभी को बहुत बहुत शुभकामनाएं देता हूँ। जय जय श्री राम, जय जय श्री राम, जय जय श्री राम।
ନମସ୍କାର, ମୁଇଁ ବେଲପାହାଡ଼ କାଲକେ ଦୀପକ ବୁଢ଼ା। ମୁଇଁ ଆସିଛେ ରାମନବମୀ ଉପଲକ୍ଷେ। ଇନେ ଆସିକିରି ଇନର୍ ହିସ୍ସା ବନିଛେ, ମୋତେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆମକେ ଭୀମ ଚକ୍ ସେନା ତରଫରୁ ଡାକିଥିଲେ ଆମର୍ ସୋନୁ ଭାଇ। ଆଉ ଏତ୍କି ପ୍ୟାର ମିଲୁଛେ ଝାରସୁଗୁଡ଼ା ବରସରୁ ଯେ ଏତ୍କି ପ୍ୟାର ମିଲୁଛେ ଯେ ବହୁତ ଖୁସି ଲାଗୁଛେ। ଆଉ ସବୁବେଲେ ଆଇବାକେ ମୋତେ ମନ ଲାଗୁଛେ। ଏନକେ ଝାରସୁଗୁଡ଼ାବାସୀକୁ ମୋର୍ ଦିଲରୁ ନମସ୍କାର କରୁଛେ। ଜୟ ମା ସମଲେଇ, ଜୟ ଶ୍ରୀରାମ।
ତ ଆପଣମାନେ ଦେଖିଲେ କେତେ ଧୁମଧାମ ଥି ଝାରସୁଗୁଡ଼ାବାସୀ ରାମନବମୀ ପାଳନ କରୁଥିଲେ। ହଜାର ହଜାର ଲୋକ ଆସିକରି ଇନୁ ରାମନବମୀର ଶୋଭାଯାତ୍ରା ଦେଖୁଥିଲେ। ଝାରସୁଗୁଡ଼ାବାସୀ ମାନଙ୍କର ଭିତରେ ବହୁତ ମନ ଭିତରେ ଆନନ୍ଦ ଆଉ ଉଲ୍ଲାସ ଦେଖବାର୍ କେ ମିଲଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସମିନ, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।